ଅଫିସରେ ପଶି ତହସିଲଦାରଙ୍କୁ ଗୋଇଠା ବିଧା ମାରିଲେ ଚାଷୀ। ଚାଷୀଙ୍କ ଗୁହାରି ଶୁଣିଲେନି ତହସିଲଦାର, ତାତିଗଲେ ଚାଷୀ ଆଉ ଅଫିସରେ ପଶି ତାଙ୍କୁ ନିର୍ଦ୍ଧୁମ ଛେଚିଲେ। ଆଜି ଏପରି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଦୁଇ ଚାଷୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ପଟ୍ଟାମୁଣ୍ଡାଇ କଣିପାଳ ଗାଁର ଚାଷ ଜମି ଓ ଜନବସତି ନିକଟରେ ନାଲି ଇଟାଭାଟି ନିର୍ମାଣ କରାଯାଉଛି। ସେଠାରେ ଇଟା ପୋଡ଼ାଯାଉଛି, ଯେଉଁଥିପାଇଁ ପରିବା ଚାଷ ନଷ୍ଟ ହୋଇଯାଉଛି। ଇଟା ଭାଟିକୁ ବିରୋଧ କରି 3 ଦିନ ତଳେ ଗ୍ରାମର କେତେକ ଚାଷୀ ତହସିଲଦାରଙ୍କ ପାଖରେ ଫେରାଦ ହୋଇଥିଲେ। ଇଟା ଭାଟି ବନ୍ଦ କରିବା ପାଇଁ ଗୁହାରି କରିଥିଲେ। ତହସିଲଦାର ଚାଷୀଙ୍କ ଅଭିଯୋଗ ଶୁଣି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ତହସିଲଦାର ଭୁଲି ଯାଇଥିବା ଅଭିଯୋଗ ହୋଇଛି। ନିଜ ଆଖି ଆଗରେ ପରିବା ଚାଷ ଉଜୁଡ଼ି ଯାଇଥିବା ଦେଖି ଚାଷୀମାନେ ବିଚଳିତ ହୋଇଯାଇଥିଲେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ଅପରାହ୍ନରେ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ ଦୋଳଗୋବିନ୍ଦ ସାହୁ ଓ ଜଣେ ଚାଷୀ ଉଦୟଭାନୁ ସାହୁ ତହସିଲ ଅଫିସ ଭିତରକୁ ଯାଇଥିଲେ। ସେମାନେ ସିଧା ତହସିଲଦାର ଦିଲୀପ ସେଠୀଙ୍କ ଚାମ୍ବରକୁ ଯାଇ ଘୋଷାରି ଆଣି ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେମାନେ ତହସିଲଦାରଙ୍କୁ ଗୋଇଠା, ବିଧା ଓ ଚାପଡ଼ା ମାରିଥିବା ଅଭିଯୋଗ ହୋଇଛି। ଏପରିକି ତହସିଲଦାରଙ୍କୁ ତାଙ୍କ ଚାମ୍ବରରେ ପୁରାଇ ତାଲା ପକାଇ ଦେଇଥିଲେ। ଖବର ପାଇ ପୋଲିସ ତହସିଲଦାରଙ୍କୁ ଉଦ୍ଧାର କରିଥିଲେ। ଏହି ମାମଲାରେ ଦୋଳଗୋବିନ୍ଦ ସାହୁ ଓ ଉଦୟଭାନୁ ସାହୁଙ୍କୁ ପୋଲିସ ଅଟକ ରଖିଛି।
ସବୁ ଚିଠି ହେଇସାରିଲାଣି ଅଲରେଡ଼ି ପାଇପାରିବେ।
ଚିଠି ଆସିଲା କାଲି ଲଗେଇଲା, ଆଜି କାଲି
3 ଦିନ ଖଣ୍ଡେ ଜଳିବ ନା ନାଇଁ? ସାଙ୍ଗେ ସାଙ୍ଗେ ପଡ଼ିଯିବ।
ପୁଣି କାଲି ଲିଭିବ କେତେବେଳେ?
କାଲି ଯିବ।
କାଲି ଲିଭିବ, କାଲି ଲିଭିବ। କାଲି ଲିଭିବ।
ଆଙ୍ଗୁଠି ହାତ।
କଣ ଆଙ୍ଗୁଠି ହାତ? ହଟ୍! ଆଙ୍ଗୁଠି, ମୋ ଆଙ୍ଗୁଠି, କଣ? ହଟ୍! ମୋ କଥା କାଇଁ ଚାଷୀର କାଇଁ କ୍ଷତି ହବ?
ଚାଷୀ ମାରିଦବୁ, ଆମେ ମାରିଦବୁ ଆମେ।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।